ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କେଉଁଭଳି ଶହ ଶହ ଲୋକେ ଘର ଅଗଣାରେ ରୁଣ୍ଡ ହୋଇଛନ୍ତି ଆଉ ଘର ଦାଣ୍ଡରେ ବନ୍ଧା ଚାଲିଛି ସୌମ୍ୟାଶ୍ରୀଙ୍କ କୋକେଇ। ସମସ୍ତଙ୍କ ପାଟିରେ ଗୋଟିଏ ଶବ୍ଦ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କାନ୍ଦ ବୋବାଳିରେ ଫାଟି ପଡୁଛି ଭୋଗରାଇ ଅଞ୍ଚଳ। ଏହି ଘର ଅଗଣାରୁ ସୌମ୍ୟାଶ୍ରୀଙ୍କର ଉଠିଥାନ୍ତା ପାଲିଙ୍କି, କିନ୍ତୁ ଏବେ ପୁରା ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ପାଲିଙ୍କି ବଦଳରେ ସୌମ୍ୟାଶ୍ରୀଙ୍କର ଉଠୁଛି କୋକେଇ। ଆଉ ଝିଅ କୋକେଇରେ ଯାଉଥିବାରୁ ଏ ଗାଁ ପୁରା କାନ୍ଦ ବୋବାଳିରେ ଫାଟି ପଡୁଛି। କୋକେଇରେ ନିଶବ୍ଦ ହୋଇପଡ଼ିଛି ଝିଅ। ଆଉ ଝିଅକୁ କୋକେଇରେ ଦେଖି ଏଭଳି ଅବସ୍ଥାରେ କେଉଁ ବାପାଙ୍କ ହୃଦୟ ବା ଥର ଧରିବ ଯେ? ଝିଅକୁ ଦେଖି ଭାଙ୍ଗି ପଡ଼ିଛନ୍ତି ସୌମ୍ୟାଶ୍ରୀଙ୍କ ବାପା। ଘରର ଅର୍ଦ୍ଧନିର୍ମିତ ଝରକା ଫାଙ୍କରେ ସୌମ୍ୟାଶ୍ରୀଙ୍କୁ ଦେଖୁଛନ୍ତି, ସେ ପୁରା ଭାଙ୍ଗି ପଡ଼ିଛନ୍ତି। ପଛେ ପଛେ ଛୋଟରୁ ବଡ଼ ସମସ୍ତେ ଧାଇଁ ଯାଉଛନ୍ତି, କିନ୍ତୁ ଏ ବାପା ଜଣକ ଝିଅକୁ ଶେଷଥର ପାଇଁ ଦେଖିବାକୁ ପାଖକୁ ଯାଇପାରିଲେନି। ତାଙ୍କ କୋହକୁ ସମ୍ଭାଳି ପାରୁନାହାନ୍ତି। ଏ ବାପା ଜଣକ କେମିତି ବା ଧୈର୍ଯ୍ୟ ଧରିବେ? ଯେଉଁ ହାତରେ ଝିଅକୁ ପାଲିଙ୍କିରେ ବସାଇ ଶାଶୁ ଘରକୁ ପଠାଇଥାନ୍ତେ, ଆଉ ଏବେ କିନ୍ତୁ ଆଖି ସାମ୍ନାରେ ଝିଅର କୋକେଇକୁ ଦେଖି ଏ ବାପାଙ୍କର ଚାଲିଯାଉଛି ଚେତା। କେଉଁ ବାପା ମା ବି ଏ ଦୃଶ୍ୟକୁ ଦେଖି ନିଜର କୋହକୁ ସମ୍ଭାଳି ପାରିବେ କହିଲେ? ଏମିତି କଷ୍ଟ ଆଉ କେଉଁ ବାପା ମାକୁ ନ ଦିଅନ୍ତୁ।
ଏମିତି ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା। ଇଏ ଦୁର୍ଘଟଣାରୁ ମୁଁ ବଞ୍ଚିବି କେମିତି ସେଇ ଚିନ୍ତାରେ ଅଛି। ପୁଅ ତ ପୁରା, ପୁଅ ସ୍ତ୍ରୀ ସମସ୍ତେ ନର୍ଭାସରେ ଅଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମକୁ ଆଉ କେହି ମାନସିକ ଆଘାତ ଦିଅନ୍ତୁ ନାହିଁ।
ହଁ ଆଜ୍ଞା, ଦେଖୁନାହାନ୍ତି, ବିଧିର ବିଧାନ ଥିଲା କିଛି ଅଲଗା। ସୌମ୍ୟାଶ୍ରୀଙ୍କୁ ନେଇ ବାପା ମା ଦେଖିଥିଲେ କେତେ ସ୍ୱପ୍ନ। ଯେଉଁ ବୟସରେ ବୁଢ଼ୀ ମାର କୋକେଇ ଉଠିବା କଥା, ସେଇ ବୟସରେ ନାତୁଣୀର କୋକେଇ ଦେଖି ଏ ବୁଢ଼ୀ ମାଟି ବି କହୁଛି, ମତେ ନେଇଯାଅ, ମୋ ନାତୁଣୀକୁ ବଞ୍ଚାଇ ଦିଅ। ତୁ କାହିଁକି ଗଲୁ, ତୋ ସହ ମତେ ବି ଜୁଇରେ ଜାଳିଦେ। କନ୍ୟା ବେଶରେ ଦେଖିବାକୁ ଚାତକ ପରି ଚାହିଁ ବସିଥିଲା ଜେଜେମା, କିନ୍ତୁ ଜେଜେମା ବଞ୍ଚି ଥାଉ ଥାଉ ନାତୁଣୀର କୋକେଇ ଉଠିଲା। ଏ ବୁଢ଼ୀମା ଆଖିରୁ ବୋହି ପଡୁଛି ଲୁହ। ଏଇ ବାହୁଡ଼ାରେ ଘରକୁ ଆସିଥିଲା, ହସ ହସ ମୁହଁ ଦେଖିଥିଲେ ପୁରା ପରିବାର। ହେଲେ ବାହୁଡ଼ାରେ ଆସି ଆଉ ବାହୁଡ଼ିଲେନି ସୌମ୍ୟାଶ୍ରୀ। ଘର ଆଗରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ପାଲିଙ୍କି ବଦଳରେ ଉଠୁଛି ସୌମ୍ୟାଶ୍ରୀଙ୍କ କୋକେଇ। କିଏ ଆଜି ଝିଅକୁ ହରାଇ ବସିଛି ତ ପୁଣି କିଏ ନାତୁଣୀକୁ। ଆଉ ଏ ଭାଇ ଜଣକ ସବୁଦିନ ପାଇଁ ଭଉଣୀକୁ ହରାଇ ବସିଛି। ବାପା ମା, ଭାଇ ଭଉଣୀ, ଏମିତିକି ସୌମ୍ୟାଶ୍ରୀଙ୍କ ପାଇଁ କାନ୍ଦୁଛି ପୁରା ଗାଁ।
ପଡୁଥିଲା, ସିଏ ତା ସହିତ କରୁଥିଲେ, ତାକୁ ଯୋଉ ଖରାପ ବ୍ୟବହାର କରୁଥିଲେ, ସେଇଥିପାଇଁ ସେମାନେ ସେ ଆସି ଘର କହିଥିଲା, କିନ୍ତୁ ତାର ପଦକ୍ଷେପ ନେଲେ ନାହିଁ କେହି। ସେ ଲିଖିତ ବୟାନ ଦେଇଥିଲା, ତା କଥା କେହି ବୁଝିଲେ ନାହିଁ।
ହଁ ଆଜ୍ଞା, ଯେଉଁ ଘର ଅଗଣାରେ ସୌମ୍ୟାଶ୍ରୀ ଛୋଟରୁ ବଡ଼ ହୋଇଥିଲେ, ଧୂଳି ମାଟିରେ ଖେଳି କେତେ ସ୍ମୃତି ସାଉଁଟିଥିଲେ। ରଜ ମଉଜ, ଏମିତିକି କୁମାର ପୂର୍ଣ୍ଣିମାକୁ ଖୁବ୍ ଧୁମଧାମରେ ପାଳନ କରୁଥିଲେ ପରିବାରଙ୍କ ସହ। ବାପା ମା ଦେଖିଥିଲେ ସୌମ୍ୟାଶ୍ରୀଙ୍କ ପାଇଁ କେତେ କଣ ସ୍ୱପ୍ନ। ପାଲିଙ୍କି ବଦଳରେ କୋକେଇରେ ଯାଉଛି ଝିଅ। ଆଉ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶବ୍ଦରେ ଫାଟି ପଡୁଛି ପୁରା ଅଞ୍ଚଳ। ଆଜି ବାପା ମାଙ୍କ କୋଳରେ ନାହିଁ ତାଙ୍କର ଗେଲବସରିଆ ଝିଅ ସୌମ୍ୟାଶ୍ରୀ, ଯାହାର ଛୋଟବେଳୁ ଅଳି ଅଝଟକୁ ସବୁ ବୁଝି କେତେ ଗେଲବସରିଆରେ ଝିଅକୁ ବଡ଼ କରିଥିଲେ। ଗୋଟିଏ ବୋଲି ଝିଅକୁ ବାପା ମା ଆଖିର ତାରା କରି ରଖିଥିଲେ। ହେଲେ ମୃତ୍ୟୁ ବେଳେ ସୌମ୍ୟା ଯେମିତି ଯମ ଯନ୍ତ୍ରଣା ପାଇଛନ୍ତି, ପୁରା ଶରୀର ତାଙ୍କର ଜଳି ଯାଇଥିଲା। ଶେଷରେ 60 ଘଣ୍ଟା ଯୁଦ୍ଧ କରିବା ପରେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ସୌମ୍ୟାଶ୍ରୀ। ସୌମ୍ୟାଙ୍କୁ ନେଇ କେତେ କଣ ସ୍ୱପ୍ନ ଦେଖିଥିଲେ, ହାତକୁ ଦୁଇ ହାତ କରିଥାନ୍ତେ ଆଉ ଏଇ ଘର ଅଗଣାରେ ହିଁ ପଡ଼ିଥାନ୍ତା ହାତଗଣ୍ଠି। ନିଜ ହାତରେ ଝିଅକୁ ପାଲିଙ୍କିରେ ବସାଇ ଶାଶୁ ଘରକୁ ପଠାଇଥାନ୍ତେ ବାପା। ହେଲେ ବିଧିର ଏକ ବିଡ଼ମ୍ବନା ଦେଖନ୍ତୁ, ଘର ଅଗଣାରୁ ଉଠୁଛି ଝିଅର କୋକେଇ, ଆଉ ସବୁକିଛି ସ୍ୱପ୍ନ ଏ କୋକେଇର କେଇ ଖଣ୍ଡ କାଠରେ ଜୁଇରେ ଜଳିଗଲା। ବାଲେଶ୍ୱର ଜିଲ୍ଲାରୁ ପ୍ରଶାନ୍ତ ସେନାପତିଙ୍କ ସହ ଭୋଗରାଇରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।